ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆଜି ହେଉଛି ସଣ୍ଡେ ଆଉ ଏଠି ହଜବେଣ୍ଡ ଆଉ ପୁଅ ପାଇଁ ମୁଁ ମ୍ୟାଗି ବନେଇଦେଲି। ଆଜି ଆମର ଗୋଟେ ଜାଗାକୁ ଯିବାର ଅଛି। ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ ଆଜି ଆମେ କୁଆଡ଼େ ଯାଉଛୁ। ଆମେ ପଳେଇ ଆସିଲୁ ସମ୍ବଲପୁରଠୁ 60 କିଲୋମିଟର ଦୂରରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ମେଟାକାନି ମନ୍ଦିର ଅଛି। ସେଠି ମା ବନଦୁର୍ଗାଙ୍କୁ ପୂଜା କରାଯାଉଛି ଆଉ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଯାହା ବି ଶୁଣିଲୁ ମାଆଙ୍କ ବିଷୟରେ, ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଲୋକମାନେ ଏଠି କହୁଛନ୍ତି। ମା ତ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମନାସିଲି। ଆଉ ତାପରେ ଫଟୋ କିଛି ଉଠେଇକି ଆମେ ପଳେଇ ଆସିଲୁ। ତ ସେଠୁ 15-20 କିଲୋମିଟର ପଳେଇ ଆସିଲା ପରେ ଆମେ ଗୋଟେ ଢାବାରେ ଆସିକି ଖାଇଲୁ, ଯେଉଁଟାକି ଜଙ୍ଗଲି ଢାବା କୁହାଯାଏ। ସେଠି ଆଗ ମସଲା ପାମ୍ପଡ଼ ଖାଇନେଲୁ। ତାପରେ ଚିକେନ୍ ପକୋଡ଼ା ହଜବେଣ୍ଡ ଅର୍ଡ଼ର କରିଥିଲେ, ଚିକେନ୍ ପକୋଡ଼ା ଖାଇଲୁ। ଏଠି ଗୋଟେ ସ୍ପେଶାଲ ଡିସ୍ ଅଛି କି ପତ୍ରପୋଡ଼ା ଚିକେନ୍, ଯେଉଁଟାକି ଦେଶୀ ଚିକେନ୍ ହୁଏ। ଦେଖନ୍ତୁ, କେତେ ଟେମ୍ପଟିଂ ଦିଶୁଛି ଆଉ ବହୁତ ଟେଷ୍ଟି ବି ଥିଲା। ଭାତ, ଡାଲି, ଚିକେନ୍ ପକୋଡ଼ା ଆଉ ସେ ପତ୍ରପୋଡ଼ା ଖାଇ ଦେଇକି ଆମେ ପୁଣି ଫେରି ଆସିଲୁ। ଆଉ ବାଟରେ ଧମା ପାଖରେ।